ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ସତ୍ୟପାଠକୁ। ଦାଦନର ବିକଳ୍ପ ଭାବେ ସରକାର ଯୋଜନା କରିଥିଲେ ମନରେଗା, ହେଲେ ହେଲା ବିପରୀତ। 2.5 ମାସ ହେଲା ହିତାଧିକାରୀ ପାଇନାହାନ୍ତି ମଜୁରୀ। ଆଜିର ଏ ଆଲୋଚନା ଆମର ଏହି ଦୁଃଖକୁ ନେଇ, ହିତାଧିକାରୀଙ୍କ କଷ୍ଟକୁ ନେଇ। ଗୋଟିଏ ପଟେ ଯେତେବେଳେ ମନରେଗାର ହିତାଧିକାରୀମାନେ ଟଙ୍କାରୁ ବଞ୍ଚିତ ହେଉଛନ୍ତି, ମଜୁରୀ ସମୟରେ ମିଳୁନାହିଁ, ସେଇ ସମୟରେ ନାଁକୁ ନେଇ ରାଜନୀତି କରୁଛନ୍ତି ସରକାରୀ ଦଳ ଏବଂ ବିରୋଧୀ ଦଳ। ନାମକୁ ନେଇ ବିତର୍କ ଥମୁନି। ଓଡ଼ିଶାରେ ବିଭିଜି ରାମଜୀ ଲାଗୁ ନ ହେଲେ ମଧ୍ୟ ରାଜନୀତି ବେଶୀ ହେଉଛି ବିଭିଜି ରାମଜୀ ଏବଂ ମନରେଗା ନାଁକୁ ନେଇକି। ମାତ୍ର ହିତାଧିକାରୀର ଭୋକ କାହାକୁ ଦିଶୁନି। 2025-26 ବଜେଟରେ 750 କୋଟି କର୍ପସ ଫଣ୍ଡ ଗୋଟେ ଆସିଥିଲା ଶ୍ରମିକ ମାନଙ୍କ ପାଇଁ, ଯେଉଁଠି ଏହି ମନରେଗାର ହିତାଧିକାରୀ ଯେଉଁମାନେ ମଜୁରୀ ପାଇନାହାନ୍ତି, ସେମାନେ ସେ କର୍ପସ ଫଣ୍ଡରୁ ମଧ୍ୟ ଟଙ୍କା ପାଇବାର ସୁବିଧା ଥିଲା। କିନ୍ତୁ କାହିଁକି 2.5 ମାସ ହେଲା ହିତାଧିକାରୀ ମଜୁରୀ ପାଇନାହାନ୍ତି, ତାକୁ ନେଇ କାହା ପାଖରେ ଉତ୍ତର ନାହିଁ ଯେ କାହିଁକି ମଜୁରୀ ମିଳିବାରେ ବିଳମ୍ବ ହେଉଛି। 100 ଦିନ କର୍ମ ନିଯୁକ୍ତିର ଏହି ମନରେଗା ଯୋଜନାରେ ଲଗାତାର ଭାବେ 5ରୁ 6 ବର୍ଷ ହେଇଗଲା, ଆଭରେଜ 51 ଦିନ କାମ କରୁଛନ୍ତି ଓଡ଼ିଶାରେ ଥିବା ମନରେଗା ହିତାଧିକାରୀ ମାନେ। ସରକାର 300 ଦିନର ମଜୁରୀ କଥା କହିଥିଲେ, ହେଲେ 51 ଦିନ ହିଁ ମଜୁରୀ ପାଉଛନ୍ତି ହିତାଧିକାରୀ। 273 ଟଙ୍କା ମଜୁରୀ ବି ସମୟରେ ମିଳୁନାହିଁ ହିତାଧିକାରୀଙ୍କୁ, ଯାହା ଚିନ୍ତା ବଢାଇଛି ସମସ୍ତଙ୍କର। ଏବଂ ଯେହେତୁ ମଜୁରୀ ସମୟରେ ମିଳୁନି, ତେଣୁକରି ବଢୁଛି ଦାଦନ ସମସ୍ୟା। ବର୍ଷା ଦିନରୁ ଚାଷ ସମୟ ଯାଏ ଲୋକ ଋଣ କରି ଚଳୁଛନ୍ତି, ଦଲାଲଙ୍କ ହାବୁଡ଼ରେ ପଡି ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଲୋକଙ୍କର ବିଶ୍ୱାସ କମିଲାଣି ଯେ 100 ଦିନର କାମ ମିଳିବ କି ନାହିଁ ବୋଲି। କାରଣ ବିଳମ୍ବରେ ମଜୁରୀ ମିଳିବା କଥା ହେଉ, ଇରେଗୁଲାର ପେମେଣ୍ଟର କଥା ହେଉ କି ନୋ ପେମେଣ୍ଟର କଥା ହେଉ, ଏହି ସବୁ ବ୍ୟବସ୍ଥା ପାଇଁ କୋଉଠି ନା କୋଉଠି ଗାଁରେ ଥିବା ଯୁବକ ମାନଙ୍କର, ଗାଁରେ ଥିବା ମଜୁରିଆ ମାନଙ୍କର ମନରେଗା ଉପରୁ ବିଶ୍ୱାସ ହଟୁଛି, ଭରସା ହଟୁଛି। ଅଭାବୀ ସମୟରେ ଲୋକଙ୍କୁ ମିଳୁନି କାମ, ତେଣୁ ଗାଁରେ ଡବଲ ସୁଧରେ ଫାଇନାନ୍ସ ଲୋନ ଆଉ ସୁଝିବାକୁ ଦାଦନ ଯାଉଛନ୍ତି ଲୋକେ। ଗାଁରେ ଆସି ଦଲାଲ ମାନେ ଫାଇନାନ୍ସରେ ଋଣ ବାଣ୍ଟୁଛନ୍ତି, ଯାହାକୁ ଯୁବକଟିଏ ଘର ଚଳେଇବା ପାଇଁ ଯେତେବେଳେ ହାତରେ କାମ ନାହିଁ ମାଡି ବସୁଛି ଏବଂ ତାକୁ ଯେତେବେଳେ ସୁଝିବାର ସମୟ ଆସୁଛି, ସାପ୍ତାହିକ ଭାବେ ସୁଝିବାର କଷ୍ଟ ପଡୁଛି, ତା ପାଖରେ କିଛି ରାସ୍ତା ନଥିବାରୁ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି ଯୁବକମାନେ। ତେବେ ତଥ୍ୟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ରାଜ୍ୟର ପ୍ରାୟ 1,89,29,000ରୁ ଅଧିକ ଶ୍ରମିକ ମନରେଗା ଯୋଜନାରେ କାମ କରିଛନ୍ତି। ତନ୍ମଧ୍ୟରୁ 1,61,67,358 ଶ୍ରମିକଙ୍କ ପାଉଣା ମିଳିଛି। ମାତ୍ର ଆହୁରି 27,62,291 ଜଣ ଶ୍ରମିକଙ୍କୁ ମିଳିନି ମଜୁରୀ। ଏଫଟିଓ ଜେନେରେଟ ମଧ୍ୟ ହେଇନି, ଯାହା ଫଳରେ ଶ୍ରମିକମାନେ ମଜୁରୀ ଅପେକ୍ଷାରେ ବସିଛନ୍ତି। ଗତ ଡିସେମ୍ବର 15 ତାରିଖରୁ କାମ ସରିଯାଇଥିଲେ ମଧ୍ୟ ଫେବୃଆରୀ ମାସ ହେଲାଣି, ଶ୍ରମିକମାନେ ପାଇନାହାନ୍ତି ମଜୁରୀ, ଯାହା ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏ ନା ଲଢେଇ ଭିତରେ ବଳି ପଡିଯିବନି ତ ଶ୍ରମିକ? ବିଭିଜି ରାମଜୀ କୁ ନେଇ ଏବଂ ମନରେଗା ନାଁକୁ ନେଇ ଯୋଉ ରାଜନୀତି ଚାଲିଛି, ଯେଉଁ ବିତର୍କ, ଯେଉଁ ଚର୍ଚ୍ଚା ଚାଲିଛି, ତାଠୁ ଉର୍ଦ୍ଧ୍ୱକୁ ଯାଇ ଯଦି ଆମେ ଚିନ୍ତା କରିବା, ତାହେଲେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କୁ କାମ ଯୋଗାଇବା, ଉପଯୁକ୍ତ ବଜେଟ ରଖିବା। ହେଲେ ଏଥିରେ ବ୍ୟବସ୍ଥା ବଦଳିଛି। ଆଗରୁ ଥିଲା ଲୋକେ କାମ ମାଗିବେ, ସରକାର କାମ ଦେବେ। ହେଲେ ଏଥିରେ ଓଲଟା ବର୍ତ୍ତମାନ କହୁଛନ୍ତି ଯେଉଁଠି ଦରକାର ହେବ ସେଇଠି କାମ ମିଳିବ, ଅର୍ଥାତ୍ ଯେତେବେଳେ ସରକାର ଚାହିଁବେ ସେତିକି ବେଳେ ଦିନ ମଜୁରିଆଟିକୁ, ମନରେଗା ହିତାଧିକାରୀଟିକୁ କାମ ମିଳିବ। ଏ ବ୍ୟବସ୍ଥା ବିଭିଜି ରାମଜୀର ନୂଆ ବ୍ୟବସ୍ଥା ହେଇ ଆସିଛି। ନରେଗା ଆକ୍ଟ ହିସାବରେ ଲୋକ ଦାବି କରି କାମ ମାଗୁଥିଲେ, କାମ ମିଳୁଥିଲା। ହେଲେ ଏବେ ଲୋକେ ଯେଉଁଠି ଚାହିଁବେ କାମ ମିଳି ନପାରେ, ସରକାର ଯେଉଁଠି ଚାହିଁବେ ଲୋକ ସେଇଠି କାମ ପାଇବେ। ନାଁକୁ ନେଇ ରାଜନୀତି ନ କରି ଯେଉଁଠି ଲୋକଙ୍କର ଅଭାବ ଅଛି, କାମର ଆବଶ୍ୟକ ଅଛି, ସେଇଠି କେମିତି ହିତାଧିକାରୀ ଉପକୃତ ହେବେ, ସାମ୍ପ୍ରତିକ ପରିସ୍ଥିତିରେ ଉଭୟ ସରକାର ଏବଂ ବିରୋଧୀ ଚିନ୍ତା କରିବାର ଆବଶ୍ୟକ ଅଛି। ତେବେ ମନରେଗାର 2.5 ମାସ ହେଲା ଯେଉଁ ମଜୁରୀରୁ ବଞ୍ଚିତ ଅଛନ୍ତି ମନରେଗା ହିତାଧିକାରୀ, ତାହା ବର୍ତ୍ତମାନ ଗୋଟେ ବଡ ଚିନ୍ତାର ବିଷୟ ପାଲଟିଛି ବଢୁଥିବା ଦାଦନ ସମସ୍ୟାକୁ ନେଇକି। ଦାଦନର ପତନ ନୁହେଁ, ଦାଦନର ଉତ୍ଥାନ କରୁଛନ୍ତି ଏ ସରକାର। ବିଭିଜି ରାମଜୀ ଏବଂ ମନରେଗା ଲଢେଇ ଭିତରେ ବଳି ନ ପଡୁ ମନରେଗାର ହିତାଧିକାରୀଟି। ତେଣୁକରି ଦେଖିବାର କଥା ଯେ କେବେ ବିଭିଜି ରାମଜୀ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି। ନା ବଦଳୁ ବା ନ ବଦଳୁ, ହେଲେ ହିତାଧିକାରୀ ନ୍ୟାୟ ପାଉ। କାରଣ ସରକାରଙ୍କ ବ୍ୟବସ୍ଥାରେ ଦାଦନ ସମସ୍ୟାକୁ ନିପାତ କରିବାକୁ, ଯୁବକକୁ ଦାଦନ ଯିବାରୁ ରୋକିବାକୁ ଏହା ଏକ ବଳିଷ୍ଠ ମାଧ୍ୟମ ଥିଲା। ମନରେଗା ଦାଦନ ହଟେଇବାର ଗୋଟେ ଯୋଜନା ଥିଲା। ତେଣୁ ଯୋଜନାକୁ ସଫଳ କରିବାକୁ ସରକାର ଚିନ୍ତା କରିବା ଆବଶ୍ୟକ, ପଦକ୍ଷେପ ନେବା ଆବଶ୍ୟକ। ନମସ୍କାର।